ଗୋଟେ ଭଙ୍ଗା ଦଦରା ଘର, ଯାହାର କାନ୍ଥରେ ଫଟା ଦାଗ ଥାଏ। ମେଘନା ତା ବେଡରୁମରେ ତା ମା ସହିତ ସାଙ୍ଗ ହେଇକି ଶୋଇଥାଏ। ନିଦରେ ବି ତା ଚେହେରାରେ ଗୋଟେ ଅଜବ ଡର ଥାଏ। ଡରିକି ସେ ପୁରାପୁରି ଝାଳରେ ଓଦା ହେଇଯାଇଥାଏ। ଠିକ୍ ସେତିକି ବେଳେ ସେ ବହୁତ ଜୋରରେ ଚିଲେଇକି ଉଠି ପଡ଼ିଲା ଆଉ ସେ ଦେଖିଲା କି ତା ଫୋନ୍ ବାରମ୍ବାର ରିଙ୍ଗ ହେଇ ଚାଲୁଥାଏ। ଫୋନ୍ରେ ତା ସାଙ୍ଗ ଶୀତଲର କଲ୍ ଆସୁଥାଏ। ସେ ଧଇଁ ସଇଁ ହେଇକି ଫୋନ୍ଟାକୁ ଉଠେଇଲା।
ହଁ, ହ୍ୟାଲୋ।
ହ୍ୟାଲୋ ମେଘନା, କ'ଣ ହେଇଛି ତୋର? ତୁ ଏମିତି କାହିଁକି ହଉଛୁ? ସବୁ ଠିକ୍ ଅଛି ନା?
କେଜାଣି ଶୀତଲ, ମୁଁ ତୋତେ ସେଇ ସ୍ୱପ୍ନ ବିଷୟରେ କହିଥିଲି ନା, ମନେ ଅଛି ନା? ସେଇ ଜାଗା ବାରମ୍ବାର ମୋ ସ୍ୱପ୍ନରେ ସେସବୁ ଆସୁଛି। ଏମିତି ଲାଗୁଛି କେହି ମୋତେ ଡାକୁଛି। ମୋତେ ବହୁତ ଡର ଲାଗୁଛି ୟାର। ବାରମ୍ବାର ସେହି ସ୍ୱପ୍ନ କେମିତି ହେଇପାରିବ ଏଇଟା?
ଆରେ ବାପରେ, ଏଇଟା ତୋ ମନର ଖାଲି ଭୁଲ ଧାରଣା। ଯେତେବେଳେ ମନରେ ଗୋଟେ ଚିନ୍ତା ପଶିଯାଏ, ସେଇଟା ବାହାରିବା ବହୁତ କଷ୍ଟ। ତୁ ବାରମ୍ବାର ସେଇ କଥା ଚିନ୍ତା କରୁଚୁ, ସେଥିପାଇଁ ତତେ ବାରମ୍ବାର ସେ ଜାଗାଟା ତୋ ସ୍ୱପ୍ନରେ ଦେଖାଯାଏ। ତୁ ଚିନ୍ତା କରନି, ସବୁକିଛି ପୂରାପୂରି ଠିକ୍ ଅଛି। ଆଉ ଆଜି ମୁଁ ତତେ ଏଥିପାଇଁ କଲ୍ କରିଥିଲି କାହିଁକିନା ଆଜି ସନ୍ଧ୍ୟାରେ ଆମେ ବୁଲିବାକୁ ଯାଉଚୁ। ତ ଚୁପଚାପ ଆଜି ଆସିଯିବୁ।
ଆରେ ହେଲେ ମାଆଙ୍କୁ ଛାଡ଼ିକି କେମିତି ମୁଁ ଆସିପାରିବି? ତୁ ତ ଜାଣିଛୁ ନା ମାଆଙ୍କ ବିଷୟରେ।
ହଁ ରେ, ଜାଣିଛି, କିନ୍ତୁ ଗୋଟେ ଦିନ ପାଇଁ ତ ମ୍ୟାନେଜ୍ କରିପାରିବୁ ନା? ନିଜ ପଡ଼ୋଶୀ ଆଣ୍ଟିକୁ କହିଦେ, ସେ ଗୋଟେ ଦିନ ପାଇଁ ଆଣ୍ଟିଙ୍କ ଧ୍ୟାନ ରଖିଦେବେ। ସିଏ ବି ତ ବହୁତ ଥର ତାଙ୍କ ପୁଅକୁ ତୋ ପାଖକୁ ଛାଡ଼ିକି ଯାଆନ୍ତି।
ଆଚ୍ଛା ଠିକ୍ ଅଛି, ସନ୍ଧ୍ୟାବେଳେ ଆମେ ଦେଖାହବା।
ସନ୍ଧ୍ୟାରେ ମେଘନା ତା ସାଙ୍ଗମାନଙ୍କ ସହିତ ବୁଲିବାକୁ ବାହାରି ପଡ଼ିଲା। ଭିକି, ସମୀର, ନୈତିକ, ଶୀତଲ ଆଉ ମେଘନା 5 ଜଣ ସାଙ୍ଗ ଗାଡ଼ିରେ ଏନ୍ଜୟ କରିବା ସହିତ ମେହେରଗଡ଼ ଆଡ଼କୁ ଚାଲିଲେ। କିନ୍ତୁ ମେଘନାର ମନ ଏବେ ବି ବିଚଳିତ ଥାଏ।
ଆରେ ବାବା, କ'ଣ ହେଇଗଲା? ଆଜି ତ ଆମେ ଟ୍ରିପ୍ ପାଇଁ ଯାଉଛୁ, ତଥାପି ତୁ ଖୁସି ନାହୁଁ। ଆରେ ତୋର କ'ଣ ହେଇଛି?
କିଛି ନାହିଁ ୟାର, ହେଲେ କିଛି ଅଜୀବ ଲାଗୁଛି ମତେ। ଯେମିତି କିଛି ଅଶୁଭ ହବାର ଅଛି। କେହି ତ ଅଛି ଯିଏ ମୋ ଉପରେ ନଜର ରଖିଛି।
ଆରେ ଭାଇ, ତୁ ଆଜିକାଲି କ'ଣ ଦେଖୁଛୁ ଯାହାଦ୍ୱାରା ତୋ ମୁଣ୍ଡ ଏମିତି ହେଇଯାଇଛି? ଆରେ ଭୂତ ନଭେଲ ସବୁ କମ୍ ପଢ଼, ଯାହାଦ୍ୱାରା ତୋ ମୁଣ୍ଡଟା ଟିକେ ଠିକ୍ ରହିବ। କେମିତି ସବୁ ଅଜବ ଅଜବ କଥା ସବୁ ଭାବୁଛି କେଜାଣି।
ରାତିରେ ରାସ୍ତା ଏକଦମ ସୁନସାନ ଥାଏ, ତେଣୁ ସମୀର ଏକଦମ ଜୋରସେ ଗାଡ଼ି ଚଲାଉଥାଏ। କିନ୍ତୁ ହଠାତ୍ ସେତେବେଳେ ତା ଗାଡ଼ି ହଠାତ୍ ବନ୍ଦ ହେଇଗଲା।
ଆରେ ଭାଇ, ଏ ଗାଡ଼ି ହଠାତ୍ ଏମିତି କ'ଣ ବନ୍ଦ ହେଇଗଲା? ସପ୍ତାହ ହେଲା ତ ମୁଁ ଏ ଗାଡ଼ିକି ସର୍ଭିସିଂ କରିଥିଲି, ଟାଙ୍କି ବି ତ ଫୁଲ୍ ଅଛି। ରହ, ମୁଁ ଦେଖୁଛି, ତୁ ଜଲ୍ଦି ଟର୍ଚ୍ଚ ନେଇକିରି ଆ।
ସମୀର ଟର୍ଚ୍ଚ ବାହାର କଲା ଆଉ ଭିକି ଯେତେବେଳେ ଗାଡ଼ିର ଇଞ୍ଜିନ୍ ଚେକ୍ କଲା ତ ଗାଡ଼ିର ଇଞ୍ଜିନ୍ ଏକଦମ ଗରମ ହେଇଯାଇଥିଲା ଆଉ ଭିତରର ତାର ଗୁଡ଼ିକ ଏକଦମ ଜଳି ଯାଇଥିଲା।
ଆରେ ଭାଇ, ତାର ବି ଜଳି ଯାଇଛି। ଯେତେବେଳେ ପର୍ଯ୍ୟନ୍ତ ମେକାନିକ୍ ଆସିକି ଆକୁ ଠିକ୍ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଇଏ ଠିକ୍ ହେବନି। ଆଉ ମୋତେ ଲାଗୁନି ଆଖପାଖରେ କିଏ ମେକାନିକ୍ ଅଛନ୍ତି ବୋଲି। ଚାରିଆଡ଼େ କେବଳ ଜଙ୍ଗଲ ଆଉ ବିଲ। ଆଉ ଆଜି ରାତିଟା କଟେଇବା ପାଇଁ ପାଖରେ କୋଉ ଘର ଦେଖିବାକୁ ପଡ଼ିବ। ବୋଧେ ବିଲ ମଝିରେ କିଛି ଗୋଟେ ଝୁମ୍ପୁଡ଼ି ଭଳିଆ ଦେଖାଯାଉଛି। ତମେମାନେ କୁହ, ଏବେ କ'ଣ କରିବା? ଗାଡ଼ି ଭିତରେ ବସିକି ପୁରା ରାତିଟା କଟେଇବା ନା ରହିବା ପାଇଁ ଗୋଟେ ଜାଗା ଦେଖିବାକୁ ପଡ଼ିବ?
ରହିବା ପାଇଁ ତ ଗୋଟେ ଜାଗା ଖୋଜିବାକୁ ପଡ଼ିବ, କାହିଁକିନା ଅଧା ରାତିରେ ଏମିତି ଗାଡ଼ିରେ ରହିବା ଜମା ବି ଠିକ୍ ନୁହଁ।
ଗାଇସ୍, ଏଇ ଜାଗାକୁ ମୁଁ ଜାଣିଛି। ଏଇଟା ସେଇ ଜାଗା ଯୋଉଟା ବାରମ୍ବାର ମୋ ସ୍ୱପ୍ନରେ ଆସୁଥିଲା। ଆଉ ଯୋଉ ମହଲ ମୋତେ ଦେଖାଯାଉଥିଲା, ସେଇଟା ବି ଏଇଠି ଅଛି। ମୋତେ ବହୁତ ଡର ଲାଗୁଛି ଏଠି।
ଓ କମ୍ ଅନ୍ ୟାର ମେଘନା, ତୁ କୋଉଠି ସ୍ୱପ୍ନକୁ ରିଆଲିଟି ସହ ଯୋଡ଼ୁଚୁ? ଏମିତି କିଛି ବି ନାହିଁ। ଦେଖ ତ, ପୁରା ବେଲ ଆଉ ଜଙ୍ଗଲ ରାସ୍ତା ଏଇଟା। ଏଇଠି କୋଉଠି ସେ ତୋ ମହଲ ଆସିବ?
ଆରେ ନାଇଁ ନାଇଁ, ମେଘନା ମ୍ୟାଡ଼ାମ କହୁଛନ୍ତି ତ ମହଲ ନିଶ୍ଚୟ ଏଠି କୋଉଠି ଅଛି। ଆରେ ମେଘନା, ମତେ ଲାଗୁଛି ତତେ ଗୋଟେ ସାଇକ୍ରାଟିଷ୍ଟର ଦରକାର ଅଛି। କ'ଣ ନାଇଁ କ'ଣ ତୁ ଭାବୁଛୁ ଆଉ କ'ଣ ନାଇଁ କ'ଣ ତୁ କହି ଚାଲିଛୁ। ଆମକୁ ତ ଏଠି ବହୁତ ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି, ଆଉ ତୁ କହୁଛୁ କି ଏଠି ସେଇ ମହଲ ଅଛି ଯୋଉଟା ତୋ ସପନରେ ଦେଖାଯାଉଛି। ତୁ ସପନ ଦୁନିଆରେ ନାହୁଁ, ଏଇଟା ହଉଛି ପ୍ରକୃତ।
ତମମାନଙ୍କୁ ମୋ କଥା ମଜାକ ଲାଗୁଛି ନା? ହେଲେ ମୁଁ ଜାଣିଛି ଏଇଟା ସେଇ ଜାଗା। ଆଉ ମୋତେ ଏଇଟା ବି ଜଣାଅଛି ଯେ ସେ ମହଲ କୋଉଠି ଅଛି। ଯଦି ବିଶ୍ୱାସ ହଉନି, ତାହେଲେ ମୁଁ ତମମାନଙ୍କୁ ସେଇଠି ନେଇକି ଯିବି। ମୁଁ ଏଇ ପୁରା ଜାଗାକୁ ନିଜ ସ୍ୱପ୍ନରେ ଭଲ ଭାବରେ ଦେଖିଛି।
ଆଚ୍ଛା ତାହେଲେ ଠିକ୍ ଅଛି, ନେଇକିନି ଚାଲ ନା ସେଠିକି। ଆଜି ତୋ କଥା ଯଦି ସତ ପ୍ରମାଣ ନହେଲା, ତାହେଲେ ଆମେ ପକ୍କା ସାଇକୋ ଆର୍ଟିଷ୍ଟ ପାଖକୁ ନେଇକିନି ତତେ ଦେଖେଇବୁ। ଆମକୁ ପାଗଳ କରିସାରିଲୁଣି ତୁ।
ମେଘନା ସହିତ ସେମାନେ ସମସ୍ତେ ବାହାରକୁ ଆସିଗଲେ। ମାନବ ଗାଡ଼ିକୁ ଲକ୍ କଲା ଆଉ ମେଘନା ସେମାନଙ୍କୁ ଜଙ୍ଗଲ ରାସ୍ତାରେ ନେଇ ନେଇକି ଯାଇ ଡାହାଣ ପଟକୁ ନେଇଗଲା। କିଛି ସମୟ ପର୍ଯ୍ୟନ୍ତ ସେମାନଙ୍କୁ ସେଠି କିଛି ବି ଦେଖାଗଲାନି।
ଆରେ ଦେଖ, କେତେ ବଡ଼ ମହଲ ଅଛି ନା ଏଇଠି।
ମେଘନା, କାଇଁ ବେକାରଟାରେ ଆମକୁ ଏତେ ବାଟ ଚଲେଇଲୁ କହିଲୁ? କିଛି ତ ନାହିଁ ଏଠି।
ବାସ୍ ଆଉ କିଛି ସମୟ ଚାଲିବା, ସାମ୍ନାରେ ସେ ମହଲ ଥିବ।
ସେ ସମସ୍ତେ ଏବେ ମେଘନା ଉପରେ ଇରିଟେଟ୍ ହବାକୁ ଲାଗିଲେ। କିନ୍ତୁ ଯେମିତି ସେମାନେ ଆଉ ଟିକେ ବାଟ ଆଗକୁ ଗଲେ ତ ସାମ୍ନାରେ ଗୋଟେ ସତରେ ମହଲଟେ ଥିଲା। ସେ ମହଲକୁ ଦେଖିକି ସେମାନେ ସମସ୍ତେ ଆଚମ୍ବିତ ହେଇଗଲେ ଆଉ ମେଘନା ତା ଆଖିକୁ ବଡ଼ ବଡ଼ କରିକି ଚାହିଁ ରହିଥାଏ।
ମୁଁ କହିଥିଲି ନା ଏଇଟା ସେଇ ଜାଗା ବୋଲି, ଆଉ ମୁଁ ଜାଣିଛି ଏଇ ମହଲ ମତେ ନିଜେ ଟାଣିକି ତା ପାଖକୁ ନେଇକି ଆସିଛି। ମୋ ଜୀବନର କିଛି ରହସ୍ୟ ବୋଧେ ଏଇଠି ଲୁଚିକି ରହିଛି, ସେଥିପାଇଁ ବୋଧେ ଏହି ମହଲ ମତେ ଏଇଠିକି ଟାଣିକି ନେଇକି ଆସିଛି।
ମେଘନା ୟାର, ଏଇଟା ଏମିତି ହେଇପାରେ ଏଇଟା ସବୁ କୋଇନ୍ସିଡେଣ୍ଟ ହେଇଥାଏ। ଆଉ ଯଦି ତତେ ଏମିତି ଲାଗୁଛି ୟାର ସମ୍ପର୍କ ତୋ ସ୍ୱପ୍ନ ସହିତ ହେଇଥିବ, ତ ଚାଲ ଭିତରକୁ ଯାଇକି ଦେଖିଦବା ଆମେ। ସେମିତିରେ ବି ଆଜି ରାତି ରହିବା ପାଇଁ ଆମ ପାଖରେ କୌଣସି ଜାଗା ବି ନାହିଁ, ତ ଆଜି ରାତି ଆମେ ଏଇଠି ରହିଯିବା।
ମେଘନା ସେମାନଙ୍କ ସହିତ ଆଗକୁ ବଢ଼ି ଚାଲିଲା। ଠିକ୍ ସେତିକି ବେଳେ ସେମାନଙ୍କ ଆଗରେ ଗୋଟେ ବୁଢ଼ା ଲୋକଟେ ଦେଖାଗଲା, ଯାହା ହାତରେ ଗୋଟେ ଜଳୁଥିବା ଲଣ୍ଠନଟେ ଥାଏ। ସେ ଏତେ ବୁଢ଼ା ଥାଏ ଯେ ସେ ଚାଲିଲା ବେଳକୁ ତା ଦେହ ପୁରାପୁରି ଥରୁଥାଏ, କିନ୍ତୁ ଚେହେରାରେ ଗୋଟେ ଅଜବ ପ୍ରକାରର ଗମ୍ଭୀରତା ଥାଏ। ସେ ରାଗିକି ସେମାନଙ୍କ ଆଡ଼କୁ ଚାଲିଲା।
ତମେମାନେ କ'ଣ ଜାଣିନ ଏଇ ଜାଗା ବିଷୟରେ? ତମେମାନେ କାହିଁକି ନିଜ ମୃତ୍ୟୁକୁ ଡାକି ଆଣିଛ? ଶାନ୍ତ ଅଛି ଏତେ ବର୍ଷ ପର୍ଯ୍ୟନ୍ତ, ଯଦି ଜୀବନ୍ତ ହେଇଯିବ ତାହେଲେ କାହାରିକି ଛାଡ଼ିବନି।
ଆରେ ଅଙ୍କଲ, ଏମିତିଆ ଲୋକେସନ ଉପରେ ଆପଣଙ୍କ ଭଳିଆ ଲଣ୍ଠନଧାରୀ କ'ଣ ଫିକ୍ସ ଥାନ୍ତି? ଫାଲତୁରେ ଡରେଇବାକୁ ଆସିଯାଉଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଜାଗା ଯଦି ଏତେ ଖତରନାକ ଅଛି, ରାତିର 12ଟା ପରେ ଜଙ୍ଗଲ ମଝିରେ କ'ଣ କରୁଛ? ଆପଣଙ୍କ ବୟସ ହେଇଗଲାଣି ଚାଚା, ଆପଣ ଘରକୁ ଯାଆନ୍ତୁ, ଆରାମରେ ଶୋଇପଡ଼ନ୍ତୁ, ବୟସ ବହୁତ ହେଇଗଲାଣି।
ବୁଢ଼ା ଥରୁଥିବା କଣ୍ଠରେ ସେମାନଙ୍କୁ ଚେତାବନୀ ଦେଇକି ସେ ଜାଗାରୁ ପଳେଇଗଲା। ସେ ପାଞ୍ଚ ଜଣ ମହଲ ଆଡ଼କୁ ଚାଲିଲେ। ମେଘନା ଯେତେବେଳେ ବୁଲିକି ଦେଖିଲା ତ ସେ ବୁଢ଼ା ଲୋକଟି ମେଘନାକୁ ହିଁ ଦେଖୁଥିଲା। ସେ ମେଘନାକୁ ଦେଖିକି ଗୋଟେ ଅଜବ ପ୍ରକାରର ହସିଲା। ସେ ହସ ମେଘନାକୁ ଆହୁରି ଭୟଭୀତ କରିଦେଲା। ସେ ପାଞ୍ଚ ଜଣ ଏବେ ସେ ମହଲର କବାଟ ପାଖରେ ପହଞ୍ଚିଲେ। କବାଟ ଉପରେ ବହୁତ ସାରା ଡେଉଁରିଆ ବନ୍ଧା ହେଇଥିଲା।
ଏଇ ତାବିଜ ଏମିତି ଲାଗୁଛି ଯେମିତି କିଛି ଶକ୍ତିକୁ ଅଟକେଇବା ପାଇଁ ଏସବୁ ବନ୍ଧାଯାଇଛି।
ଆରେ ଭାଇ, ଯାହା ବି ହଉନା କାହିଁକି, ଏବେ ତାବିଜ ଗୁଡ଼ାକ ଭାଙ୍ଗିକି ଭିତରକୁ ପଶିବାକୁ ପଡ଼ିବ। ନହେଲେ ତୋ ସ୍ୱପ୍ନରେ ସେ ସତ କଥା କେମିତି ଜଣାପଡ଼ିବ କି କିଏ ତତେ ଏଠିକି ଡାକିଛି?
ସମୀର କିଛି ନ ବୁଝି ନ ସୁଝି ସେ ଡେଉଁରିଆ ଗୁଡ଼ିକୁ କାଢ଼ିଦେଲା। ସେ ମହଲର କବାଟ ଖୋଲିଲା। ସେମାନେ ଯେତେବେଳେ ମହଲର ଭିତରେ ପହଞ୍ଚିଲେ ତ ସେତେବେଳେ ବହୁତ ଅନ୍ଧାର ଥିଲା। ଭିକି ତା ବ୍ୟାଗ୍ ଭିତରୁ ଟର୍ଚ୍ଚ ବାହାର କରିକି ଜଳେଇଲା ତ ମହଲରେ ଚାରିଆଡ଼େ ବୁଢ଼ିଆଣୀ ଜାଲ ଥିଲା ଆଉ ପୁରା ମହଲ ଭାବିନିଅ ପୁରାପୁରି ଧୂଳିର ଚାଦରରେ ଢାଙ୍କି ହେଇଥାଏ। ସବୁଆଡ଼ୁ ଯେମିତି ଗୋଟେ ଅଜବସା ଶବ୍ଦ ଶୁଭୁଥିଲା। ତ ସେତେବେଳେ ଭିକି ଟର୍ଚ୍ଚକୁ ଆଉ ଗୋଟେ ଦିଗକୁ ପକେଇଲା। ଠିକ୍ ସେତିକି ବେଳେ ବାଦୁଡ଼ିମାନଙ୍କର ଗୋଟେ ଝୁଣ୍ଡ ଆସି ତାଙ୍କ ଉପରକୁ ଝାମ୍ପ ମାରିଲା।
ଓ ମାଇ ଗଡ୍, ଏଇଟା ତ ଆମେ ଭାବି ବି ନଥିଲୁ ଯେ ଏଇଠି ବାଦୁଡ଼ି ବି ଥିବେ। ଯଦି ଥରେ ଏମାନେ ଆମ ଦେହ ସହିତ ଲାଗିଗଲେ ତ କାଢ଼ିବା ବହୁତ କଷ୍ଟ ହେଇଯିବ। ବାହାର ଏଇଠୁ, ଏମାନେ ତ ବଢ଼ି ଚାଲିଛନ୍ତି।
ଗୋଟେ ପରେ ଗୋଟେ ବାଦୁଡ଼ି ସେମାନଙ୍କ ମୁଣ୍ଡ ଉପରେ ବୁଲି ଚାଲିଲେ। ସେମାନେ ସମସ୍ତେ ଦୌଡ଼ିକି କବାଟ ଆଡ଼କୁ ଚାଲିଲେ, କିନ୍ତୁ ହଠାତ୍ ଦଲକାଏ ପବନ ଆସି କବାଟ ବନ୍ଦ କରିଦେଲା। ସେମାନେ କବାଟ ଖୋଲିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଏମିତି ଭାବିପାର ଯେ କବାଟ ଯେମିତି ଜାମ୍ ହେଇଗଲା, ଯେମିତି ସେ ମହଲ ଚାହୁଁନଥିଲା କି ଏବେ ସେ ପାଞ୍ଚ ଜଣ ବାହାରକୁ ଯାଇପାରନ୍ତୁ।
ଆରେ, ଏ କବାଟକୁ ଏବେ କ'ଣ ହେଇଗଲା? ଖୋଲୁନି କାହିଁକି? ତୁ ସତରେ ଆମକୁ ଏଇ ଭୂତ ମହଲକୁ ନେଇ ଆସିନୁ ତ?
ଜାଣିନି ୟାର, ହେଲେ ମତେ କିଛି ତ ବହୁତ ଅଜୀବ ଫିଲ୍ ହଉଛି ଏଇଠି।
ଯେମିତି ମେଘନା ଏକଥା କହିଲା, ଗୋଟେ ଜୋରସେ ପବନ ଆସିଲା ଆଉ ବାଦୁଡ଼ିମାନଙ୍କର କିର୍ କିର୍ ଶବ୍ଦ ଅଚାନକ ଶାନ୍ତ ହେଇଗଲା। ସେମାନେ ପଛକୁ ବୁଲିଲେ। ଯୋଉ ଜାଗାରେ କିଛି ସମୟ ପୂର୍ବରୁ ବାଦୁଡ଼ିମାନେ ବୁଲୁଥିଲେ, ଏବେ ଚାରିଆଡ଼େ ଶାନ୍ତ ହେଇଯାଇଥିଲା।
ଏଇଟା କେମିତି ସମ୍ଭବ? ଏବେ ତ ଏଇଠି ବହୁତ ଗୁଡ଼େ ବାଦୁଡ଼ି ବୁଲୁଥିଲେ, ଆଉ ଏବେ ଗୋଟିଏ ବି ଦିଶୁନାହାନ୍ତି।
ଯେତେ ଜଲ୍ଦି ହବ ଆମେ ଏଇଠୁ ପଳେଇବା। ପୁରୁଣା ଘରେ ଯିବା ଆସିବା ପାଇଁ ବହୁତ କବାଟ ଥାଏ। ଏଇ କବାଟ ଛଡ଼ା ବାହାରକୁ ଯିବା ଆସିବା ପାଇଁ ବହୁତ କବାଟ ଥବ। ଚାଲ ଖୋଜିବା ଆଉ ଦେଖିବା।
ମତେ ଆଉ ଲାଗୁନି ଯେ ଆମେ ଏଠୁ ବାହାରିବା ପାଇଁ କିଛି ରାସ୍ତା ମିଳିବ। ମତେ ଲାଗୁଛି ଆମେ ଏଇ ମହଲ ଭିତରେ ହିଁ ଫସିଯାଇଛେ, ଆଉ ଏବେ ଏଇ ମହଲ ଆମକୁ ଏଠୁ ବାହାରକୁ ଯିବାକୁ ହିଁ ଦବନି।
ମେଘନା, ତୁ ଆଗେ କାନ୍ଦିବା ବନ୍ଦ କର ଆଉ ଶୁଭ ଶୁଭ କଥା କହ। ପ୍ରଥମେ ହିଁ ଆମେମାନେ ତୋ ସ୍ୱପ୍ନଠୁ ଏତେ ଡରିକି ଅଛୁ, ଆଉ ତୁ ଆମକୁ ଏମିତି କଥାରେ ଡରଉଛୁ।
ସେ ସମସ୍ତେ ଆଉ ଗୋଟେ କବାଟ ଖୋଜିବା ପାଇଁ ମହଲର ପଛ ଆଡ଼କୁ ଚାଲିଲେ। ତ ଠିକ୍ ସେତିକି ବେଳେ ସେମାନଙ୍କୁ ଘୁଙ୍ଗୁରର ଶବ୍ଦ ଶୁଭିଲା, ଯେମିତି କେହି ଜଣେ ତା ଗୋଡ଼ରେ ଘୁଙ୍ଗୁର ପିନ୍ଧିକି ତାଙ୍କରି ଆଡ଼କୁ ହିଁ ଆସୁଛି। ସେ ଶବ୍ଦ ଧୀରେ ଧୀରେ ବଢ଼ିବାକୁ ଲାଗିଲା।
ଆଉ ଚାରିଆଡୁ ସେ ଶବ୍ଦ ସେମାନଙ୍କ କାନରେ ଗୁଞ୍ଜିବାକୁ ଲାଗିଲା। ଠିକ୍ ସେତିକି ବେଳେ ବାଦୁଡ଼ିମାନେ ପୁଣି ଥରେ ତାଙ୍କ ଉପରେ ଆକ୍ରମଣ କଲେ ଆଉ ନିଜକୁ ବଞ୍ଚେଇବା ପାଇଁ ସେମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଦୌଡୁ ଦୌଡୁ ମେଘନା ନିଜକୁ ବଞ୍ଚେଇବା ପାଇଁ ସିଡ଼ି ଉପରକୁ ଚାଲିଗଲା। ତା ପଛରେ ବାଦୁଡ଼ିମାନଙ୍କର ଝୁଣ୍ଡ ଥାଏ। ସେ ଦେଖିଲା କି ସାମ୍ନାର ଗୋଟେ ରୁମ୍ରେ କବାଟ ଖୋଲା ଅଛି, ତ ସେ ବାଦୁଡ଼ିମାନଙ୍କଠୁ ବଞ୍ଚିବା ପାଇଁ ସାମ୍ନାରେ ଥିବା ରୁମ୍ ଭିତରକୁ ଚାଲିଗଲା ଆଉ ଭିତର ପଟୁ କବାଟଟିକୁ ବନ୍ଦ କରିଦେଲା। ସେ ଏବେ ବି ବହୁତ ଜୋରରେ ଧଇଁ ସଇଁ ହେଉଥାଏ। ଏବେ ସେ କିଛି ସମୟ ଶାନ୍ତିରେ ନିଶ୍ୱାସ ମାରିଲା। ଠିକ୍ ସେତିକି ବେଳେ ତା କାନରେ ଗୋଟେ ଶବ୍ଦ ବାଜିଲା, ଯେମିତି କେହି ଜଣେ ବହୁତ କଷ୍ଟରେ ରହିକି କିଛି ଗାଉଥାଏ।
ଇଏ ଗୀତ ଗାଇବା, ଇଏ ଗୀତର ଶବ୍ଦ ତ ମୋତେ ମୋର ସ୍ୱପ୍ନରେ ବି ଶୁଣାଯାଇଥାଏ, ଯେମିତି କିଏ ବହୁତ କଷ୍ଟରେ ଅଛି। ହେଲେ ଆମ ଛଡ଼ା ଏଠି ଆଉ କିଏ ଥାଇପାରେ? କେଜାଣି କୋଉ ଆତ୍ମା ତ ନୁହେଁ ନା? ନା ପୁଣି ଏମାନେ ମୋତେ ଡରେଇବା ପାଇଁ ଏମିତି କିଛି କରୁନାହାନ୍ତି ତ? ଶୀତଲ, ଭିକି, ସମୀର, ନୈତିକ, ତମେମାନେ ମୋତେ ଡରେଇବା ପାଇଁ ଚେଷ୍ଟା କରୁଛ ନା? ଦେଖ, ପ୍ଲିଜ୍ ନିଜ ମଜାକ ବନ୍ଦ କର। ମତେ ସତରେ ବହୁତ ଡର ଲାଗୁଛି।
ମେଘନାକୁ ତା କଥାର କୌଣସି ବି ଉତ୍ତର ମିଳିଲା ନାହିଁ। କିନ୍ତୁ ଠିକ୍ ସେତିକି ବେଳେ ତାକୁ ଘୁଙ୍ଗୁରର ଶବ୍ଦ ଶୁଭିଲା। ସେ ବୁଲିକି ଦେଖିଲା ତ ଝରକାର କବାଟ ବହୁତ ଜୋର ସେ ଶବ୍ଦ କରିକି ଖୋଲିଗଲା। କବାଟ ଖୋଲିଗଲା ପରେ ଯେମିତି ଜହ୍ନର କିରଣ ଭିତରକୁ ପଡ଼ିଲା, ସେମିତି ଦେଖାଗଲା ଗୋଟେ ଛାଇଟେ ଛିଡ଼ା ହେଇଥାଏ, ଅଲରା କେଶ ଆଉ ନୃତ୍ୟ କରୁଥିବା ଗୋଟେ ସ୍ତ୍ରୀ। ସେ ଛାଇକୁ ଦେଖିକି ମେଘନା ଯେମିତି ତାରି ଆଡ଼କୁ ଟାଣି ହେଇକି ଚାଲିଲା। ମେଘନା ସେ ଘର ଭିତରକୁ ଯାଇକି ଦେଖିଲା କି ତ ବହୁତ ସୁନ୍ଦର ନୃତ୍ୟାଙ୍ଗନାର ପୋଷାକ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ତା ଆଡ଼କୁ ପିଠି କରିକି ବହୁତ ସୁନ୍ଦର ନାଚୁଥାଏ। ତା ଘୁଙ୍ଗୁରର ଶବ୍ଦ ଆଉ ସଙ୍ଗୀତର ଧ୍ୱନି ପୁରା ରୁମ୍ରେ ଗୁଞ୍ଜରିତ ହଉଥାଏ। ମେଘନା ପୁରାପୁରି ଏକ ଲକ୍ଷ୍ୟରେ ବାସ୍ ତାକୁ ହିଁ ଦେଖି ଚାଲୁଥାଏ। ଠିକ୍ ସେତିକି ବେଳେ ସେ ନୃତ୍ୟ କରିବା ବନ୍ଦ କରିଦେଲା ଆଉ ହଠାତ୍ ତା ଆଡ଼କୁ ବୁଲି ପଡ଼ିଲା। ତା ଚେହେରା ବହୁତ ଭୟାନକ ଥିଲା। ତା ଆଖିର ଡୋଳାଗୁଡ଼ିକ ବୁଲି ପଡ଼ି ଉପରକୁ ଚାଲି ଯାଇଥାଏ ଆଉ ଚେହେରାର ମାଂସଗୁଡ଼ିକ ତରଳିକି ତା ଭିତରେ ପୋକ ଚାଲୁଥାନ୍ତି। ଶରୀରରେ ବି ସବୁ ଜାଗାରେ ପୋକଗୁଡ଼ିକ ବୁଲିବାଲିକି ତା ସଢ଼ା ମାଂସକୁ ଖାଉଥାନ୍ତି। ତାର ଏମିତି ଭୟାନକ ଚେହେରା ଦେଖିକି ମେଘନା ଜୋରରେ ଚିଲେଇ ଚାଲିଲା। ସେ ସ୍ତ୍ରୀ ଲୋକ ଅଚାନକ ଭାବରେ ମେଘନା ଉପରକୁ ଲମ୍ଫ ମାରିଲା, କିନ୍ତୁ ତାର ସେ କିଛି କ୍ଷତି କରିଥାନ୍ତା, ଠିକ୍ ସେତିକି ବେଳେ କବାଟ ଖୋଲିଗଲା ଆଉ ସେ ସ୍ତ୍ରୀ ଲୋକ କୁଆଡ଼େ ଗାୟବ ହେଇଗଲା। ମେଘନା ଦେଖିଲା କି ତା ସାଙ୍ଗମାନେ ତାରି ଆଡ଼କୁ ଦୌଡ଼ିକି ଆସୁଥିଲେ। ସେମାନଙ୍କୁ ଦେଖିକି ତା ମନ ଟିକେ ଶାନ୍ତ ହେଇଗଲା ଆଉ ସେ ଜଲ୍ଦି ଉଠି ପଡ଼ିଲା।
ଭଲ ହେଲା ତୁ ମିଳିଗଲୁ। ଏ ଜାଗା ବହୁତ ଡେଞ୍ଜର ଅଛି। ତୁ ସତ କହୁଥିଲୁ, ଏ ଜାଗା ବହୁତ ଡେଞ୍ଜର। ଜଣା ନାହିଁ ତୋ ସ୍ୱପ୍ନରେ ଏମିତି ଘର କାହିଁ ଆସେ। ଉଠ, ଜଲ୍ଦି ଚାଲ, ଏଠୁ ପଳେଇବା।
ନୈତିକ ମେଘନାର ହାତ ଧରିଲା ଆଉ ସେ 5 ଜଣ ତଳକୁ ଚାଲିଲେ। ବାହାରକୁ ଯିବାର କବାଟ ଏବେ ବି ଖୋଲିବା ପାଇଁ ନାଁ ନେଉନଥିଲା, କିନ୍ତୁ ସେ 5 ଜଣ ମିଶିକି ଜୋର ଲଗେଇଲେ ତ କବାଟ ଖୋଲିଗଲା। ତ ସେମାନେ ଦୌଡ଼ି ଯାଇକି ସେମାନଙ୍କ ଗାଡ଼ିରେ ବସି ପଡ଼ିଲେ। ଆଗରୁ ଯୋଉ ଗାଡ଼ି ସେମାନଙ୍କର ଷ୍ଟାର୍ଟ ହଉନଥିଲା, ସେ ଏବେ ଏକା ଥରକରେ ଷ୍ଟାର୍ଟ ହେଇଗଲା ଆଉ ସେମାନେ ସେଠୁ ଚାଲିଗଲେ। କିନ୍ତୁ ସେଠୁ ଚାଲିଗଲା ପରେ ବି ମେଘନାର ଚେହେରା ଉପରେ ଗୋଟେ ଅଜବ ସା ଡର ଥାଏ। ସେ ବହୁତ ହିଁ ଡରି ଯାଇଥିଲା ଯେମିତି।
ମୁଁ ଜାଣିଛି ମେଘନା, ତୁ ତୋ ସ୍ୱପ୍ନକୁ ଆଜି ସତ ହେଇଥିବା ସାମ୍ନାକୁ ଦେଖିଛୁ। ଏଇଟା ତ ଆମେ ବି ବୁଝିପାରୁନୁ ଯେ ଏମିତି କେମିତି ହେଇପାରିବ। ହେଲେ ତୁ ଡରନି, ଆମେ ସେଠୁ ବାହାରି ଆସିଛୁ। ପ୍ଲିଜ୍ ତୁ ରିଲାକ୍ସ ହ।
ମେଘନା ଶୀତଲ ଆଡ଼କୁ ଦେଖିଲା, କିନ୍ତୁ ସେ ତା କଥାର କୌଣସି ବି ଉତ୍ତର ଦେଲା ନାହିଁ। ସେମାନେ ଆଗରୁ ହିଁ 6 ଘଣ୍ଟା ଡ୍ରାଇଭ୍ କରିକି ସେଇ ଜାଗାରେ ପହଞ୍ଚିଥିଲେ ଆଉ ଫେରୁଥିଲା ବେଳେ ବି ସେମାନଙ୍କୁ ଗାଡ଼ି ଚଲଉ ଚଲଉ ପାଖାପାଖି ପ୍ରାୟ 4 ଘଣ୍ଟା ବିତି ଯାଇଥିଲା। ସକାଳର ହାଲକା ହାଲକା ସୂର୍ଯ୍ୟକିରଣ ପଡୁଥାଏ। ସେତିକି ବେଳେ ସମୀର ଗୋଟେ ଢାବା ପାଖରେ ତା ଗାଡ଼ିକୁ ଅଟକେଇଲା।
ଭାଇ, ବହୁତ ଭୋକ ଲାଗୁଛି, ଚାଲ କିଛି ଖାଇ ନବା। ଏମିତି ବି କାଲି ରାତିଠୁ ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ଆରେ, ଏବେ ବି ତୁ କାହିଁକି ଭୂତ ହେଇକି ବସିଛୁ? ଯୋଉଟା ଘଟିଗଲା ସେଟା ଘଟିଗଲା, ଚାଲ ସମସ୍ତେ ଖାଇବାକୁ ଯିବା। ମତେ ତ ବହୁତ ଭୋକ ଲାଗୁଛି।
ସେମାନଙ୍କର କହିବା ଅନୁସାରେ ମେଘନା ଗାଡ଼ିରୁ ଓହ୍ଲେଇ ପଡ଼ିଲା, କିନ୍ତୁ ତା ଚେହେରାରେ କୌଣସି ଭାବ ନଥିଲା। ସେ ଢାବା ଭିତରକୁ ଯାଇକି ଖାଇବା ପାଇଁ ବସିଲେ। ଟେବୁଲ ଉପରେ ଖାଇବା ସର୍ଭ ହେଲା। ମେଘନା ସାମ୍ନାରେ ଗୋଟେ ଭରିଥିବା ପାଣିର ଗ୍ଲାସ ରଖାଗଲା। ସେ ଯେମିତି ହିଁ ତା ଭିତରକୁ ଅନେଇଲା, ତାକୁ ତା ଭିତରେ ସେଇ ସ୍ତ୍ରୀ ଲୋକର ମୁହଁ ଦେଖାଗଲା, ଯିଏ ପୂର୍ବରୁ ତା ଉପରୁ ଲମ୍ଫ ମାରୁଥିଲା। ଇଏ ଦେଖିକି ମେଘନା ସେ ଗ୍ଲାସଟିକୁ ଉଠେଇକି ଦୂରକୁ ଫୋପାଡ଼ି ଦେଲା ଆଉ ଜୋର ଜୋର ସେ ଚିଲେଇବାକୁ ଲାଗିଲା। ତାର ପୁରା ଶରୀର ଥରୁଥିଲା ଆଉ ପୁରାପୁରି ଝାଳରେ ଓଦା ହେଇଯାଇଥାଏ। ତାର ଏମିତି ଅବସ୍ଥା ଦେଖିକି ତା ସାଙ୍ଗମାନେ ପୁରାପୁରି ଡରିଗଲେ।
ହଁ, ସେ ମତେ ମାରିଦବ। ସେ ମୋ ପଛେ ପଛେ ଆସିଯାଇଛି। ମତେ ତାଠୁ ବଞ୍ଚେଇ ଦିଅ, ସେ ମତେ ମାରିଦବ।
କେହି ବି ତମର କ୍ଷତି କରିବନି ମେଘନା। ଏଇଠି କେହି ବି ନାହାନ୍ତି। ପ୍ଲିଜ୍ ଡରିବା ବନ୍ଦ କର। କାଲି ଯୋଉଟା ହେଲା ସେଇଟା ଭୁଲିଯାଅ। ଆମେ ସମସ୍ତେ ତୋ ସହିତ ଅଛୁ। ତତେ କିଛି ବି ହବନି। ଗାଇସ୍, ପ୍ଲିଜ୍ ଚାଲ ଏଠୁ। ମେଘନା ବହୁତ ଡରୁଛି।
ମେଘନାର ଅବସ୍ଥା ଦେଖିକି ସେମାନେ ସମସ୍ତେ ସେଠୁ ଚାଲିଗଲେ। ସବୁଠୁ ପ୍ରଥମେ ସେମାନେ ମେଘନାକୁ ତା ଘରେ ଡ୍ରପ୍ କଲେ। ମେଘନାର ରୋଗିଣା ମା ତା ଖଟ ଉପରେ ଶୋଇଥାନ୍ତି। ମେଘନା ପ୍ରଥମେ ତା ମା ଆଉ ତାର ଜରାଜୀର୍ଣ୍ଣ ଘରଟିକୁ ଦେଖିଲା ତ ଟେନସନ ହେଇକି ତଳେ ବସି ପଡ଼ିଲା।
ବୁଝା ହିଁ ପଡୁନି, ଇଏ କେମିତିକା ଜୀବନ ଦେଇଛନ୍ତି ଭଗବାନ ମତେ। ଜନ୍ମ ହେଲି ତ ବାପା ଚାଲିଗଲେ, ଆଉ ଯେତେବେଳେ ନିଜକୁ ସମ୍ଭାଳିଲି ତ ମାଆଙ୍କୁ ଏ ବେଡ୍ ଉପରେ ଦେଖୁଛି। କେଜାଣି ମା କେବେ ଠିକ୍ ହେଇପାରିବେ କି ନାହିଁ। ମୁଁ ମୋ ଜୀବନରେ ଏମିତି କ'ଣ ଖରାପ କର୍ମ କରିଛି ଯେ ମୋ ମା ଏତେ ସବୁ ସହୁଛନ୍ତି? ଆଉ କାଲି ରାତିରେ ଯାହା କିଛି ହେଲା, ତାପରେ ମୋ ମନ ଆହୁରି ବିଚଳିତ ହଉଛି।
ମେଘନାର ଶବ୍ଦ ଶୁଣିକି ତା ମାଙ୍କର ନିଦ ଭାଙ୍ଗିଗଲା। ସେ ଧୀରେ ଧୀରେ ଖଟ ଉପରେ ବସି ପଡ଼ିଲେ ଆଉ ଧୀର କଣ୍ଠରେ ସେ ମେଘନାକୁ ଡାକିଲେ।
ଆସିଗଲୁ ତୁ? ମତେ ଟିକେ ଗୋଟେ ଗ୍ଲାସ୍ ପାଣି ଦେଇଦେ।
ମେଘନା ସାହାରା ଦେଇକି ତା ମାକୁ ଉଠେଇଲା ଆଉ ତାଙ୍କୁ ପାଣି ପିଏଇଲା। ତାଙ୍କ ଅବସ୍ଥା ଏତେ ଖରାପ ଥାଏ କି ସେ ପାଣି ପିଉଥିବା ଅବସ୍ଥାରେ କିଛି ପାଣି ତାଙ୍କ ମୁହଁରୁ ବାହାରିକି ତଳେ ପଡୁଥିଲା। ମେଘନା ସବୁବେଳେ ତା ମାର ଏମିତି ଅବସ୍ଥା ଦେଖିକି ବହୁତ କାନ୍ଦୁଥାଏ। ନା ଏତେ ବର୍ଷ ଧରିକି ତା ମାର ଅବସ୍ଥାରେ କୌଣସି ସୁଧାର ଆସିଥାଏ, ନା ଭଗବାନ ତାଙ୍କୁ ତାଙ୍କ ପାଖକୁ ଡାକି ନଉଥାଏ। ନିଜ ମାର ଏମିତି ଦୁଃଖ ଦେଖିକି ମେଘନା ସବୁଦିନ କାନ୍ଦୁଥାଏ। ରାତି ହେଲା, କିନ୍ତୁ ମେଘନାର ମନରୁ କାଲି ରାତିର କଥା ଜମା ବି ଯାଉନଥାଏ। ସେ ଆଖି ବନ୍ଦ କରିବା ପରେ ବି ସେ ଜାଗା ଆଉ ସେ ସ୍ତ୍ରୀ ଲୋକ ତା ଆଖି ସାମ୍ନାରେ ଦେଖାଯାଉଥାନ୍ତି।
ମତେ ବାରମ୍ବାର ସେଇ ଜାଗା କାହିଁକି ଦେଖାଯାଉଛି? ଆଉ ସେ ଏଇଟା ତ ମୋର କୌଣସି କଳ୍ପନା ନୁହଁ। ସେ ଜାଗା ତ କାଲି ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି, ଆଉ ସେଇ ସ୍ତ୍ରୀ ଲୋକ ସେଇଠି ନାଚୁଥିଲା। ବାରମ୍ବାର ମତେ ଏମିତି କାହିଁକି ଲାଗୁଛି ଯେ ତାର କିଛି ସମ୍ପର୍କ ମୋର ଅତୀତ ସହ ଯୋଡ଼ା ହେଇଛି? କିଛି ତ ଖରାପ, କିଛି ତ ନିଶ୍ଚୟ ବହୁତ ଖରାପ।
ଏସବୁ ଭାବୁ ଭାବୁ ମେଘନାକୁ ନିଦ ହେଇଯାଇଥାଏ। ବହୁତ କଷ୍ଟରେ ତାକୁ ଆଜି ନିଦ ଆସିଥାଏ, କିନ୍ତୁ ଯେମିତି ତାକୁ ଗଭୀର ନିଦ ଆସିଯାଇଥାଏ, ଠିକ୍ ସେତିକି ବେଳେ ତାକୁ କବାଟରେ ଠକ୍ ଠକ୍ର ଶବ୍ଦ ଶୁଭିଲା। ସେ ଶବ୍ଦ ଶୁଣିକି ସେ ଅଚାନକ ଠରି ଠରିକି ଉଠି ପଡ଼ିଲା। କିଛି ସମୟ ପାଇଁ ସେ ଶବ୍ଦ ଅଚାନକ ଶାନ୍ତ ପଡ଼ିଗଲା। ମେଘନାକୁ ଲାଗିଲା କି ସେ ବୋଧହୁଏ ସ୍ୱପ୍ନ ଦେଖୁଥିଲା, କିନ୍ତୁ ଯେମିତି ସେ ଆଉ ଥରେ ଆଖି ବନ୍ଦ କରିବାକୁ ଲାଗିଲା ତ ସେତିକି ବେଳେ ପୁଣି ଥରେ କବାଟ ଉପରେ ଠକ୍ ଠକ୍ର ସେଇ ଶବ୍ଦ ଶୁଣିଲା।
ଏତେ ରାତିରେ କବାଟ ପାଖରେ କିଏ ଥାଇପାରେ? ଆଉ ଯଦି ମୁଁ କବାଟ ନ ଖୋଲିବି, ତାହେଲେ ମାଙ୍କ ନିଦ ବି ଭାଙ୍ଗିଯିବ।
ମାର ନିଦ ନ ଭାଙ୍ଗିଯାଉ ସେଥିପାଇଁ ମେଘନା କବାଟ ଖୋଲିଦେଲା। କିନ୍ତୁ କବାଟ ବାହାରେ ସେ ଯାହା ଦେଖିଲା, ତାକୁ ଦେଖିକି ତା ଲୋମ ଟାଙ୍କୁରିଗଲା। ନୃତ୍ୟାଙ୍ଗନାର ପୋଷାକ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ତା ଚେହେରା ଉପରେ ଓଢ଼ଣା ପକେଇକି ଠିକ୍ ତା ସାମ୍ନାରେ ଛିଡ଼ା ହେଇଥିଲା। ମେଘନା ତାର ଥରୁଥିବା କଣ୍ଠରେ ତାକୁ ପଚାରିଲା,
କିଏ ତମେ? ଏତେ ରାତିରେ ଏଠି କ'ଣ କରୁଛ?
ମେଘନା ଏତିକି ପଚାରିବା ମାତ୍ରେ ହିଁ ସେ ବହୁତ ଜୋର ସେ ମେଘନାର ହାତ ଧରି ପକେଇଲା ଆଉ ଦଲକାଏ ପବନରେ ତା ଓଢ଼ଣା ଖୋଲିଗଲା। ତ ମେଘନାର ଜୀବନ ତା ତଣ୍ଟିରେ ଅଟକିଗଲା। ତା ଚେହେରା ଠିକ୍ ସେମିତି ହିଁ ଥିଲା ମେଘନାକୁ ଯୋଉ ଆତ୍ମା ମହଲରେ ଦେଖାଯାଇଥିଲା। ଆଖି ଉପର ପଟକୁ ପଲଟି ଯାଇଥିଲା ଆଉ ଚେହେରା ଆଉ ଶରୀରର ମାଂସ ସଢ଼ି ହେଇକି ଯାହା ଉପରେ ପୋକ ଚାଲୁଥିଲେ। ମେଘନା ତାଠୁ ତା ହାତ ଛଡ଼େଇବା ପାଇଁ ଚେଷ୍ଟା କଲା, କିନ୍ତୁ ଅଚାନକ ଠିକ୍ ସେତିକି ବେଳେ ସେ ସ୍ତ୍ରୀ ଲୋକର ମୁହଁରୁ ଗୋଟେ କଳା ରଙ୍ଗର ଧୂଆଁ ବାହାରିଲା। ମେଘନା ହଠାତ୍ ଉପରେ ଝୁଲିବାକୁ ଲାଗିଲା ଆଉ ତା ଶରୀର ଭିତରକୁ ସେ କଳା ଧୂଆଁ ଗୁଡ଼ିକ ଚାଲିଗଲା। ମେଘନା ସେଇଠି ନିର୍ବଳ ହେଇକି ତଳେ ପଡ଼ିଗଲା। ଠିକ୍ ସେତିକି ବେଳେ ତା ଘରର କବାଟ ଆପେ ଆପେ ଗୋଟେ ଜୋର ସେ ପବନ ଆସିକି ବନ୍ଦ କରିଦେଲା।